ବାରମ୍ବାର ଅଭିଯୋଗ ପରେ ବି ହେଲାନି ସମାଧାନ। ସ୍କୁଲ ଆଗରେ ତାଲା ପକାଇଲେ ଗ୍ରାମବାସୀ। ବିଇଓଙ୍କୁ ଆଣ୍ଠୁଏ ପାଣିରେ ଚଲାଇଲେ ଗାଁ ଲୋକେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କାମାକ୍ଷାନଗର ଏନ୍ଏସି ଆଳୁତମା ଗାଁରେ। ଅଗଷ୍ଟ 15ରେ ସ୍କୁଲ ରାସ୍ତାରେ 4 ଫୁଟର ପାଣି ବୋହିବା ଯୋଗୁଁ ଟ୍ରଲିରେ ବୁହା ହୋଇ ସ୍କୁଲ ଯାଇ ସ୍ୱାଧୀନତା ଦିବସ ପାଳିଥିଲେ ଶତାଧିକ ଛାତ୍ରଛାତ୍ରୀ। ଏ ସମ୍ପର୍କରେ ଖବର ପ୍ରସାରଣ ମଧ୍ୟ ହୋଇଥିଲା, କିନ୍ତୁ ଏଯାଏଁ ସ୍କୁଲରୁ ପାଣି ନିଷ୍କାସନର ବ୍ୟବସ୍ଥା ହୋଇପାରିଲାନି ବୋଲି ଅଭିଯୋଗ କରି ତାତିଲେ ଗ୍ରାମବାସୀ। ତେଣୁ ଆଜି ସ୍କୁଲ ଆଗରେ ତାଲା ପକାଇବା ସହ ପିଲାମାନଙ୍କୁ ସ୍କୁଲକୁ ଛାଡ଼ି ନଥିଲେ। ବିଇଓ ଘଟଣାସ୍ଥଳକୁ ଆସିବା ଫଳରେ ଗ୍ରାମବାସୀ ସେହି ପାଣିରେ ତାଙ୍କୁ ଚଲାଇ ଚଲାଇ ନେଇଥିବା ଦେଖିବାକୁ ମିଳିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର କାମାକ୍ଷାନଗର ରିପୋର୍ଟର ସଦାଶିବ ସେଠୀ। ସଦାଶିବ, ବାରମ୍ବାର ଅଭିଯୋଗ କରାଗଲା, ସମାଧାନ ହେଲା ନାହିଁ, ଶେଷରେ ସ୍କୁଲରେ ତାଲା ପଡ଼ିଲା, ବିଇଓଙ୍କୁ ଆଣ୍ଠୁଏ ଲେଖା ପାଣିରେ ଚଲାଇ ଚଲାଇ ନେଲେ ଗ୍ରାମବାସୀ। ଏବେ ସମାଧାନର ବାଟ ବାହାରିବ ତ ସଦାଶିବ?
ଦେଖିବା, ଏଇ ସମସ୍ୟା ଆଜିର ନୁହେଁ, ଦୀର୍ଘ ବର୍ଷର ସମସ୍ୟା। ଯେବେ ବର୍ଷା ଆରମ୍ଭ ହୁଏ, ପାଣି ସମୁଦାୟ ପୁରା ସ୍କୁଲ ଭିତରକୁ ହଉ, ତାପରେ କ୍ଲାସ ରୁମ ଭିତରକୁ ଯାଏ, ଯାହାଫଳରେ ପିଲାମାନେ ଆସିବା ପାଇଁ ସମସ୍ୟା ଉପରେ ପାଠ ପଢା ବ୍ୟାଘାତ ସୃଷ୍ଟି ହୁଏ। ଦେଖିବା ଯଦି ଆଜିର ଘଟଣା ଯଦି ଦେଖିବା, ଯେହେତୁ ଦୀର୍ଘ ରହିଯାଇଛି ଦୀର୍ଘ ବର୍ଷ ସମସ୍ୟା, ସେ ବିଭିନ୍ନ ଅଧିକାରୀ କୁହନ୍ତୁ ସମସ୍ତଙ୍କୁ ଜଣାଇବା ପରେ ସମସ୍ୟା ସମାଧାନ ହୋଇନଥିଲା, ତେଣୁ ବାଧ୍ୟ ହୋଇକି ତାଲା ପକାଇଥିଲେ। ଏମିତିକି ଅଗଷ୍ଟ 15କୁ ସେମାନେ ଟ୍ରଲିରେ ବୁହାଇ ଦିଆଯାଇଥିଲେ, ଯାହାକି ଖବର ପ୍ରକାଶ ପାଇଥିଲା। ଏ ଆଜିର ତାଲା ପଡିବା ପରେ ଯୋଉ ଉପଜିଲ୍ଲାପାଳ ହୁଅନ୍ତୁ, ଏନ୍ଏସି ର ଅଧିକାରୀ ହୁଅନ୍ତୁ, ନଗରପାଳ ହୁଅନ୍ତୁ, ସମସ୍ତେ ପୁରା ଘଟଣାସ୍ଥଳକୁ ଯାଇଥିଲେ ଏବଂ ଟିମ୍ ଗଠନ ହୋଇଥିଲା, ଗାଁରେ ଆଲୋଚନା ହୋଇଥିଲା ଏବଂ ଡିମାର୍କେସନ କରାଯିବ ବୋଲି ଯାହା ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। ଡିମାର୍କେସନ ପରେ ପାଣି କୋଉ ବାଟରେ ଯିବ ସେ ନେଇ ନିଷ୍କାସନ ବ୍ୟବସ୍ଥା କରି ଉପଜିଲ୍ଲାପାଳ କହିଛନ୍ତି। ତ ଦେଖିବା, ଦୀର୍ଘ ବର୍ଷର ସମସ୍ୟା ଯଦି ସମାଧାନ ହୋଇପାରୁନି, ଆଜି ଗାଁର ଲୋକମାନଙ୍କ ଉପସ୍ଥିତିରେ ତାର ମିଟିଂ ବସିଥିଲା, ତାପରେ ସମାଧାନ ବାଟ ଫିଟି ପାରିବ ବୋଲି ଉପଜିଲ୍ଲାପାଳ ମଧ୍ୟ କହିଛନ୍ତି। ତ ଡିମାର୍କେସନ ସରିଲା ପରେ ଆସନ୍ତା କାଲିଠୁ କାମ ହେବ ବୋଲି ଗ୍ରାମବାସୀ କହିଛନ୍ତି, କିନ୍ତୁ କେତେ ଦୂର କାମ ହେଇପାରୁଛି ଆସନ୍ତାକାଲି ଜଣାପଡିବ ବୋଲି କହିପାରିବା।
ବିଲକୁଲ, ଆସନ୍ତାକାଲି ପ୍ରତିଶ୍ରୁତି ମିଳିଛି, ଆସନ୍ତାକାଲିଠୁ କାମ ଆରମ୍ଭ ହେବ, ପାଣି ନିଷ୍କାସନ ହେବ। ତେବେ ସମସ୍ତଙ୍କର ଅପେକ୍ଷା ଆସନ୍ତାକାଲି କ'ଣ କାମ ହେଉଛି। ଧନ୍ୟବାଦ ସଦାଶିବ ଆପଣଙ୍କ ସୂଚନା ପାଇଁ।